ନମସ୍କାର, ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ବ୍ଲଗ୍କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ହେଉଛି ସକାଳ ଟାଇମ୍। ଏଟା ଆଜି 1 ତାରିଖ, ଅଗଷ୍ଟ 1 ଆଉ ଶନିବାର, ସକାଳ 8 ବାଜିଛେ। ଆମେ ଗାଧି ଗୁଧା କରି ପୂଜାପୂଜି କରି ସାରିଲିନ। ଚା ନି ବନାବା ତେଲ ଚା ବନାମି ଏବେ। ଆଉ ପରି ବି ଉଠଲାନ, ହଜବେଣ୍ଡ ଲାଗି ଚା ବନାମି ଆଉ ମୁଇଁ ପିଇମି ମଡ଼ିଆ। ମୋର୍ ପେଟ୍ ଟିକେ ଗରମ ହେଇଯାଇଛେ, ତ ଆଜି ମୁଇଁ ପିଇମି ମଡ଼ିଆ। ଆଉ ଏଇଟା ଗୁଡ଼ ମଡ଼ିଆ, ପ୍ୟାକେଟ୍ ମଡ଼ିଆ। ବାଟଲାଟା ବି ଗୁଟାଟା ବି ରଖିଛେ ଆଉ ପ୍ୟାକେଟ୍ ବି। ଗୋଟାଟା ବି ବାଟି ବାଟି ଦିନେ ପିଇସି ଆଉ ପ୍ୟାକେଟ୍ର ବି ପିଇସି। ସବୁଦିନ ମୁଇଁ ମଡ଼ିଆ ଏକା ପିଇସି। ଆଉ କେବେ କେନ୍ତା ଯଦି ବର୍ଷା ବର୍ଷି ହେଲେ, ଥଣ୍ଡା ହେଲେ ଚା ପିଇଦେସି, ନହେଲେ ମୁଇଁ ସକାଳୁ ଗାଧିକିରି ମଡ଼ିଆ ଏକା ପିଇସି। ଆଉ ବ୍ରେକଫାଷ୍ଟ ବନାମା, ତାପରେ ଲଞ୍ଚ ବନାମା, ଜାଣା ବନାମା ଦେଖାମି ମୁଇଁ। ଏବେ ମୁଇଁ ଚା ବନେଇଦେସି ଆଉ ବ୍ରେକଫାଷ୍ଟ ବନାସି, ତାପରେ ଦେଖମା। ଏଇଟା ମୋର ରନ୍ଧା ଘରେ, ଛୋଟେ ରନ୍ଧା ଘର। ଦେଖାମି ମୁଇଁ, ରନ୍ଧା ଘରର ବି ଟୁର୍ କରାମି ଗୋଟେ। ଆପଣମାନେ ଯଦି କହିବେ ବୋଲେ ବି ମୁଇଁ ହୋମ୍ ଟୁର୍ ବି କରାମି। ଯଦି କମେଣ୍ଟ କରିବେ, କହିବେ ମୋ ରନ୍ଧା ଘର ଯଦି ଦେଖବାର୍ ଲାଗି ଚାହୁଁଛନ୍, ଯଦି କମେଣ୍ଟ କରିବେ ବୋଲେ ମୁଇଁ ହୋମ୍ ଟୁର୍ ବି କରାମି। ଆଉ ଚାଲୁନ୍ ବ୍ରେକଫାଷ୍ଟ ବନାମା। ମୁଇଁ ଚା ବନେଇକି ହଜବେଣ୍ଡକେ ଦେଇଦେସି, ମୁଇଁ ମଡ଼ିଆ ପିଇଦେସି ଆଉ ବ୍ରେକଫାଷ୍ଟ ବନାମା। ଦେଖୁନ୍, ଏଇଟା ମଡ଼ିଆ, ଏଇଟା ମୁଇଁ ପିଇସି ଏବେ ପିଇମି। ଆଜି ବନାମା ସିମେଇ ଉପମା। ଏଥିରେ ମୁଇଁ ନେଇଛେ କୁବି ଟିକେ କାଟିଛେ, ପତରକୁବି, ଆଲୁ, ପିଆଜ ଆଉ ପାତଲଘଣ୍ଟା ଗୁଟେ ଆଉ କଞ୍ଚା ମିର୍ଚା ଗୁଟେ। ସିମିଆକେ ଏବେ ଭାଜିଦେମା, ଭଲସେ ଲାଲ ହେବାର ତକ ଭାଜିଦେମା। ଭାଜିଦେମା, ଲାଲ ହେଇଯାଉଛେ ନା ଆମର ସିମିଆ, ଲାଲ ହେଇଗଲା। ଏବେ ମୁଇଁ କାଢ଼ିଦେମି। ଆଉ ଗୋଟେ କଢ଼େଇ ବସାଲି, ସେଥିରେ ତେଲ ଦେଇଦେଲି। ତେଲ ଦେଇଦେଲି ସେଥିରେ। ତାପରେ ସୋରିଷ ଟିକେ ଦେଇଦେମା ଆଉ ଶୁଖା ମିର୍ଚା ଗୋଟେ ଦେଇଦେମା ଫାଲ କରିକିରି। ତାପରେ ସୋରିଷ ଫୁଟିଗଲା, ତାପରେ ସେଥିରେ ପିଆଜ ଦେଇଦେମା। ଏଇଟା ବଡ଼ ବଡ଼ ପିଆଜ ଦୁଇଟା ପିଆଜ ଦେଇଦେମା ସେଥିରେ, ଆଉ ମେସିଙ୍ଗା ପତ୍ର ଟିକେ ଦେଇଦେମା ଆଉ ପିଆଜକେ ଭାଜିଦେମା। ପିଆଜକେ ଭଲସେ ଭାଜିଦେମା। ପିଆଜ ଭାଜି ହେଇଗଲା, ତାପରେ ସେଥିରେ ଆଲୁକେ ଦେଇଦେମା। ଆଲୁକେ ଦେଇଦେମା, ଭଲସେ ମିଶେଇଦେମା, ଘାଣ୍ଟିଦେମା। ତାପରେ ସେ ପତରକୋବି ଦେଇଦେମା ଆଉ ଭଲସେ ମିଶେଇଦେମା। ସେଥିରେ ନୁନ୍ ଟିକେ ଦେଇଦେମା, ଯେତ୍କି ଲାଗବାର କଥା ନୁନ୍, ହଳଦୀ ଟିକେ ଦେଇଦେମା ଆଉ ଭଲସେ ମିଶେଇଦେମା। ଆଉ ପାତଲଘଣ୍ଟାକେ ବି ଦେଇଦେମା, ଭଲସେ ଘାଣ୍ଟିଦେମା ଆଉ ଢାପିଦେମା। ଫେର୍ ଘାଣ୍ଟିଦେମା ଟିକେ। ଦେଖୁନ୍, ସିଝି ଆସୁଛେ ନ ଆମର୍ ପତରକୋବି, ଆଲୁ ସବୁ ସିଝି ଯାଉଛେ ନ। ଢାପିଦେମା ଫିର୍ ସେ। ଏବେ ସିଝିଗଲା ପୁରା। ଏଥିରେ ପାନି ଦେଇଦେମା, ଗୋଟେ ଗ୍ଲାସ୍ ପାନି ଦେଇଦେମା, ଭଲସେ ଘାଣ୍ଟିଦେମା ଆଉ ଫୁଟି ଦେବାର ତକ୍, ଫୁଟବାର ତକ୍ ଢାପିଦେମା। ଫୁଟିଗଲା, ତାପରେ ସିମିଆକେ, ଭାଜଲା ସିମିଆକେ ଦେଇଦେମା ସେଥିରେ ଆଉ ଭଲସେ ଘାଣ୍ଟିଦେମା। ଘାଣ୍ଟି ଦେଇକରି ଫେର୍ ସେ ଢାପିଦେମା, ଯେନ୍ଟାକି ସିଝବା। ହେଇଗଲା ଆମର୍ ସିମିଆ ଉପମା। ପ୍ଲେଟ୍ ଉଟେଇ ଏଇଟା ମୁଇଁ କାଢ଼ିଦେଲି। ଦେଖୁନ୍, ବଢ଼ିଆ ହେଇଛେ। ଏବେ ବନାମା ଆଚାରି ବାଇଗଣ। ଲଞ୍ଚରେ ଏଇଟା ମୁଇଁ ବନେଇଛେ ଆଚାରି ବାଇଗଣ। ବାଇଗଣ 5ଟା ନେଇଛେ ମୁଇଁ, ଏଇଟା ଫାଲ ଫାଲ କରିଦେଇଛେ, ଛୋଟ ଛୋଟ ବାଇଗଣ। ଏଥିରେ ହଳଦୀ ଆଉ ନୁନ୍ ଟିକେ ଦେଇକରି ସାନିଦେମା, ମିଶେଇଦେମା ଭଲସେ। କଢ଼େଇ ବସାଲି, ତେଲ ଦେଇଦେଲି ସେଥିରେ।
ବାଇଗଣକେ ଏଥିରେ ଛାନିଦେମା। ତେଲ ଗରମ ହେଇଗଲା, ବାଇଗଣକେ ଦେଇଦେମା ଏଥିରେ। ଲାଲ ଲାଲ ହେବାର ତକ୍ ଛାନିଦେମା। ଦୁଇ ଆଡ଼ୁ ଯେନ୍ତା ଲାଲ ଲାଲ ହେଇଯିବା। ଦେଖୁନ୍, ଗୋଟେ ଆଡ଼ୁ କଲର୍ କେନ୍ତା ଚେଞ୍ଜ ହେଲାନ, ଗୋଟେ ଆଡ଼ୁ ପୁରା ଭାଜି ହେଇଗଲାନ। ଆଉ ଗୋଟେ ଆଡ଼େ ଉଲ୍ଟେଇ ଦେମା। ଏବେ କାଢ଼ିଦେମା ପ୍ଲେଟ୍ ଗୁଟେରେ। ଦୁଇ ଆଡ଼ୁ ଭାଜି ହେଇଗଲା, କାଢ଼ିଦେମା ଏବେ ପ୍ଲେଟ୍ ଗୁଟେରେ। ଏଥିରେ ଏଟା ମୁଇଁ ଦେଇଛେଁ ମେଥି ଦାନା, ସୋଁଫ, ଧନିଆ ଟିକେ, ଜିରା ଟିକେ ଆଉ ସୁରଷୋ ଟିକେ, ସବୁ ଟିକେ ଟିକେ ଯା ଦେଇଛେଁ। ଆଉ ପିଆଜ ଦୁଇଟା ବଡ଼ ବଡ଼ଟା। ଫୁଟିଗଲା ପରେ ସେଥିରେ ପିଆଜ ଦେଇକରି ଭାଜିଦେମା। ଭେସୁଙ୍ଗା ପତ୍ର ଟିକେ ଦେଲି ଆଉ ଭାଜିଦେମା ସେଟାକେ ଭଲସେ। ସେଥିରେ ହିଙ୍ଗୁ ଟିକେ ଦେଇଦେମା, ହିଙ୍ଗୁ ଟିକେ ଦେଇଦେମା ଆଉ ଭଲସେ ଭାଜିଦେମା ପିଆଜକେ ଟିକେ, ଯେନ୍ତା ତାର କଲର୍ ଚେଞ୍ଜ ହେବା, ଯେନ୍ତା ବ୍ରାଉନ୍ ହେଇଯିବା ଟିକେ। ମିର୍ଚା ଦୁଇଟା ଦେଇଦେଲି ଫାଲ ଫାଲ କରିକିରି, ଦୁଇଟା ମିର୍ଚା, ଶୁଖା ମିର୍ଚା। ପିଆଜ ଟିକେ ଭାଜି ହେଇଯିବା। ପିଆଜ ଭାଜି ହେଇଗଲାନ। ଏବେ ସେଥିରେ ଅଦା, ଲେସୁନ ଆର୍ ପିଆଜର ପେଷ୍ଟ 2 ଚାମଚ ଦେଇଦେମା। ପେଷ୍ଟ ବନେଇକି ରଖିଥିଲି ମୁଇଁ। 2 ଚାମଚ ସେଥିରେ ଦେଇଦେମା ଆଉ ଭଲସେ ଘାଣ୍ଟିଦେମା। ଏବେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇକରି ଭଲସେ ଘାଣ୍ଟିଦେମା। ଭାଜି ହେଇଗଲାନ ଆମର ମସଲା, ସେଥିରେ ଟମାଟୋ ପ୍ୟୁରି 3 ଚାମଚ ଦେଇଦେମା। ଏଇଟା ଦୁଇଟା ପାତଲଘଣ୍ଟାକେ ମୁଇଁ ପ୍ୟୁରି କରିଥିଲି, ସେଥିରୁ 3 ଚାମଚ ଦେମା, ବେଶୀ ନି ଦଉ, 3 ଚାମଚ ଦେଇଦେମା। ନୁନ୍ ଟିକେ ଦେଇଦେମା ଆଉ ଭଲସେ ଘାଣ୍ଟିଦେମା ଆଉ ଢାପିଦେମା ଏଟାକେ। ଦେଖୁନ୍, ଆମର ମସଲା ବି ହେଇଗଲାନ। ଟିକେ ପାଏନ୍ ଟିକେ ଦେଇଦେମା ଏଥିରେ। ପାଏନ୍ ଟିକେ ଦେଇଦେମା ଆଉ ସାଥିରେ ବାଇଗଣକେ ଦେଇଦେମା। ଆଉ ତେତେଲକେ ମୁଇଁ ଚିଟକିକି ରଖିଥିଲି, ତେତେଲର ରସ୍ ଟିକେ ଦେଇଦେମା, ତାର ପଲ୍ପ ଯେନ୍ଟାକି କହେସନ୍। କମ୍ ବେଶୀ ନି, 2 ଚାମଚ ଯେନ୍ତା ହେବା ହେନ୍ତା ଦେବେ। ତେତେଲକେ ମୁଇଁ ବୁତରେଇ କରି ଏଟା ଚିଟକିକି ରଖିଥିଲି। ଦେଖୁନ୍, ଆମର ଝୋଲ କେନ୍ତା ଗାଢ଼ା ହେଇଗଲାନ। ଟିକେ ଢାପିଦେମା, ମିଶି ମସଲା ଯେନ୍ତା ମିଶିଯିବା। ଆଉ ଚିନି 1 ଚାମଚ ସେଥିରେ ଦେଇଦେମା। ଚିନି ଚାମଚେ ଦେଇଦେମା। ଆଚାରି ବାଇଗଣ ତ ବୋଲେ ଖଟା ଖଟା, ରାଗ ରାଗ, ମିଠା ମିଠା ଟିକେ ଲାଗ୍ବା। ଦେଖୁନ୍, ଆମର ଆଚାରି ବାଇଗଣ ହେଇଗଲାନ।
ହେଇଗଲା ଆମର ଆଚାରି ବାଇଗଣ, ବହୁତ ବଢ଼ିଆ ଲାଗୁଥିଲା। ଏବେ ଚନା ଆଉଲ ରାନ୍ଧମା। ଏଥିରେ ତିଆସି ଚନା ଏ, ଫାଲ ତିଆସି ଚନା। ଏଇଟା ମୁଇଁ ତେଲ ଦେଲି, ସେଥିରେ ପିଆଜ ଦେଇଦେଲି ଆଉ ଭଲସେ ଭାଜି ଦଉଛେ। ପିଆଜ ଲାଲ ହେଇଯାଉଛେ ନା, ସେଥିରେ ଅଦା ଲେସୁନ ଆଉ ପିଆଜର ପେଷ୍ଟ 2 ଚାମଚ ଦେଇଦେମା, ହଳଦୀ ଦେଇଦେମା, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଭାଜିଦେମା ଭଲସେ। ମସଲା ଆମର ଭାଜି ହେଇଯାଉଛେ ନା, ମସଲା ଭାଜି ହେଇଗଲା। ସେଥିରେ ଟମାଟୋ ପ୍ୟୁରି 1 ଚାମଚ ଦେଇଦେମା ଆଉ ଚନାକେ ଦେଇଦେମା ସେଥିରେ। ଚନା ଏଟା ଫାଲ ତିଆସି ଚନା ମୁଇଁ ସିଝେଇ ଦେଇକରି, ଟିକେ ସିଝେଇ ଦେଇକି ରଖିଦେଇଥିଲି। ଏଇଟା 3ଟା ଆଲୁ ସିଝେଇଛେ ମୁଇଁ, 3ଟା ଆଲୁକେ ବି ସେଥିରେ ଦେଇଦେମା ଆଉ ଭଲସେ ମିଶେଇଦେମା। ଢାପିଦେମା ଟିକେ ମସଲା। ହେଇଗଲା ଆମର ଆଲୁ ଚନା ତରକାରୀ। ଏଇଟା ଆମର ଲଞ୍ଚ ଥାଲି, ଭାତ, ଦାଲ, ଆଚାରି ବାଇଗଣ, ଚନା ଆଲୁ ତରକାରୀ ଆଉ ସଲାଡ଼।
ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଏବେ ବ୍ରେକଫାଷ୍ଟ ବି ବନେଇ ସାରିଲି, ଲଞ୍ଚ ବି ବନେଇ ସାରିଲି ନ। ଆଉ ବହୁତ ଗରମ ଲାଗୁଛେ, ଖାଇ ବି ସାରିଲୁନ। ବହୁତ ଗରମ ଲାଗୁଛେ, ରହି ବି ନି ହେବାର୍। ଖରା ତ ହଉଛେ ନା, ବର୍ଷା ବି ନି ହେବାର୍। ଆପଣମାନଙ୍କର ଆଡ଼େ ଖରା ହଉଛି କି ବର୍ଷା ହଉଛି, କେନ୍ତା ହଉଛି, କମେଣ୍ଟ କରିବେ ଆଉ ଜଣାବେ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା କେନ୍ତା ଲାଗୁଛେ କହିବେ, କମେଣ୍ଟ କରିବେ। ଆଉ ଭଲ୍ ଲାଗୁଛେ ବୋଲେ ବି କହିବେ ଆଉ ଖରାପ ଲାଗୁଛେ ବୋଲେ ବି କହିବେ। ମୁଇଁ ଜାନ୍ମି ମୁଇଁ କେନ୍ତା ଭିଡ଼ିଓ ବନଉଛେ, କେନ୍ତା କାଣା ବୋଲିକିରି। ଆଉ ଟିକେ ଭଲ୍ କରି ବନାବାର୍ ଲାଗି ଚେଷ୍ଟା କରମି ଯଦି ଭଲ୍ ନି ହେବାର୍ ବୋଇଲେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ତାହେଲେ ମୁଇଁ ରହୁଛେ, କାଲି ଫିର୍ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତିକି ବେଲେ ତକ୍ ବାଏ ବାଏ।